ତ ଯୋଉ ଆଟାକ୍ ଯୋଉ କରିବେ, ତ ସେ ସମୟରେ ଭାରତ ପାଇଁ ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ରହିବ?
ସେଇଟା ତ ଶ୍ରେଷ୍ଠ ଚ୍ୟାଲେଞ୍ଜ ଆଉ।
Last challenge.
ସେଇଟା ଶ୍ରେଷ୍ଠ ବଡ଼ ଚ୍ୟାଲେଞ୍ଜ।
ତ ଭାରତ ତାଙ୍କୁ ଟକ୍କର ଦେଇପାରିବ ନା ଫସିଯିବ?
ଭାରତ ଫସିଯିବ ପ୍ରଥମେ, ତାପରେ ସିଦ୍ଧ ପୁରୁଷମାନେ ଅଛନ୍ତି, ତାଙ୍କ ପାଖରେ ଗୋଳା ବାରୁଦ କିଛି କାମ କରିବନି, ନିରାଶ ହେଇକି ସେ ଫେରିଯିବେ ଲାଷ୍ଟକୁ ଆଉ।
ଗୋଳାବାରୁଦ କିଛି କାମ କରିବ ନାହିଁ।
କାମ କରିବନି ନା।
ଆପଣ ଯୋଉ ତପ କଥା ଯୋଉ କହୁଛନ୍ତି,
ଆଜ୍ଞା। ଫୁଟିବନି।
ଫୁଟିବ ନାହିଁ?
ନା।
ତାହେଲେ ସେ ତିଆରି କାହିଁ ହେଇଛି?
ତିଆରି ହେଇଛି ଯେ ତାଙ୍କ ବଳରେ ତିଆରି ହେଇଛି, ଆଙ୍କ ବଳରେ ଇଏ ତାକୁ କାଟିବେ।
ସେମାନେ ତାକୁ ଯେତେବେଳେ ତିଆରି କରିଛନ୍ତି, କୋଟି କୋଟି ଟଙ୍କା ବିନିଯୋଗ ହେଇଛି, ଟେଷ୍ଟ ହେଇଛି, ଟେଷ୍ଟ ସକ୍ସେସ୍ ଅଛି, ଆପଣ କହୁଛନ୍ତି ଫୁଟିବନି।
ଆଜ୍ଞା। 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 ଆଜ୍ଞା, ଗୋଟେ ଜାଲଟା ତିଆରି ହଉଛି ମାଛଟା ଧରିବା ପାଇଁ।
ହଁ।
ଜାଲ ବହୁତ କଷ୍ଟରେ ତିଆରି ହଉଛି, ବହୁତ ନିରୀକ୍ଷଣ ପରୀକ୍ଷଣ କରି ତିଆରି ହଉଛି। ତାକୁ ତ ପୁଣି ଜାଲ ମାଛ ଛିଡେଇକି ପଳଉଛି।
ଧରା ବି କିଛି ପଡୁଛନ୍ତି।
କିଛି ପଳଉଛନ୍ତି ସେମିତି ଆଉ।
ଆଚ୍ଛା।
ସିଏ ଯେତେ ଟେଷ୍ଟ କରିଥାନ୍ତୁ, ଆଙ୍କ ପାଖରେ ବି ସେ ଟେଷ୍ଟରେ ଅଧିକା ବଳ ଅଛି ନା।
ଆଚ୍ଛା।
ଇଏ ବାରୁଦଟା ନ ଫୁଟିବା ପାଇଁ ୟାଙ୍କର ଭାରି ପଡିଯିବ।
ମାନେ ତପ ଉପରେ ତପ ଭାରି ପଡ଼ିବ।
ତପଟା ନିଶ୍ଚୟ ଭାରି ପଡିବ।
ଭଲ କଥା, ତପଟା ନିଶ୍ଚୟ ଭାବେ ଭାରି ପଡ଼ିବ।
ଭାରି ପଡିବ, କାହିଁକିନା ଆଦେହରେ ଅଛନ୍ତି ବହୁତ ବର୍ଷର ତପସ୍ୟା କରିକି ରହୁଛନ୍ତି, ଅଜ୍ଞାତରେ ସବୁ ଅଛନ୍ତି।
ରହୁଛନ୍ତି। ଆଚ୍ଛା, ଭଲ କଥାଟି କହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦୀର୍ଘ ଦିନର ଖୋଜ ପରେ ଆମ ଟିମ୍ ଆସି ପହଞ୍ଚିଯାଇଛି କଟକ ଚଣ୍ଡୀମଣ୍ଡଳର ଭକ୍ତ, ମହାନ ଭକ୍ତ, ପ ଅକ୍ଷରର ଭକ୍ତ ପୃଥ୍ୱୀରାଜ ବାବୁଙ୍କ ପାଖରେ। ତେବେ ଦୀର୍ଘ ଦିନ ଧରି ଆମ ଟିମ୍ ଖୋଜି ବୁଲୁଥିଲା, ଶେଷରେ ପହଞ୍ଚି ଯାଇଛି। ବର୍ତ୍ତମାନ ଜୁନ ମାସ ଆଉ ଟେମ୍ପରେଚର 42 ଡିଗ୍ରୀ, ସମୟ 1:30। ତେବେ ଆମେ ରେଷ୍ଟ ହଉନୁ, ଟିମ୍ ଲଗାତାର କରୁଛି ଟ୍ରାଭେଲ। ଆସି ଆମ ଟିମ୍ ପହଞ୍ଚିଯାଇଛି କଟକ ଚଣ୍ଡୀମଣ୍ଡଳ ଭିତରେ, ପାଇଛି ମହାନ ଭକ୍ତଙ୍କୁ। ଭକ୍ତଙ୍କ ଠାରୁ ଗୋଟେ ଜିନିଷ ଜାଣି ରଖିବା, ଭାରତ ପୁଣି ତାହେଲେ ବିଶ୍ୱଗୁରୁ କେମିତି ହେବ?
ଭାରତରେ ସବୁଯାକ ଆମର ମହାପୁରୁଷମାନେ ଜନ୍ମ ନେଇଛନ୍ତି। ନାଗାନ୍ତି, ସିଦ୍ଧାନ୍ତି, ଯୋଗାନ୍ତି, ସିଦ୍ଧ ପୁରୁଷ ସବୁ ଯାକ ଭାରତରେ ଜନ୍ମ ନେଇଛନ୍ତି।
ଆଚ୍ଛା, ଏ ଯୋଉ ଆପଣ କହୁଛନ୍ତି ଯୋଉ ନାଗାନ୍ତି, ସିଦ୍ଧାନ୍ତି, ବେଦାନ୍ତି, ତ ମାନେ ଏକ୍ଜାକ୍ଟଲି ଏମାନଙ୍କୁ ଯୋଉ କାଟାଗୋରୀ କରାଯାଇଛି ସେ ବିଷୟରେ ଟିକେ ଡିଟେଲ କହିବେ କି? ନାଗାନ୍ତି କ'ଣ, ବେଦାନ୍ତି କ'ଣ?
ନାଗା ମାନେ ଯୋଉମାନେ ସବୁ ନାଗା, ନାଗାଲାଣ୍ଡରେ ସେମାନେ ସବୁ ଅଛନ୍ତି, ଆସୁଛନ୍ତି ଆମର ଅଖଣ୍ଡ ଖଣ୍ଡଗିରିକି ଆସିଥିଲେ, ମୁଁ ଭେଟ ହେଇଥିଲି ନାଗା ସାଧୁଙ୍କୁ ଜଣେ।
ନାଗା। ନାଗା। ହୁଁ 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 କ'ଣ ସିଏ ଗୋଟେ ବିଶେଷ ଷ୍ଟୋରି ହେଇଥିଲା, କ'ଣ ହେଇଥିଲା ସେ ଷ୍ଟୋରିଟା?
ସେ ମୋତେ ଆଜ୍ଞା, ସେ ଏମିତି NH ଉପରେ ଯାଉଛନ୍ତି ଟୁୱାର୍ଡସ୍ ଖଣ୍ଡଗିରି, ମୁଁ ଏମିତି ଉଠୁଛି ଘରୁ, ସେଠୁ ମୋତେ ଦେଖିଲେ, ମୁହାଁମୁହିଁ ପଡ଼ିଗଲା।
ହୁଁ ହୁଁ
ତାପରେ ସେ ଗାଡ଼ି ସିଏ ଅଟକେଇଲେ, ମୁଁ ଅଟକିଗଲି, ତାଙ୍କ ପାଖକୁ ଗଲି। ସେଠୁ କହିଲେ, ହିନ୍ଦୀରେ କହିଲେ ଯେ ତମେ ଜଣେ ସିଦ୍ଧ ଲୋକ, ବହୁତ ଜ୍ଞାନ ତତ୍ତ୍ୱ ଅଛି।
ହୁଁ
ତାପରେ ସେ ହାତଟାକୁ ଆଣିକି ଏମିତି ଧରେଇଦେଲେ।
ସେ ଆପଣଙ୍କୁ ଆଗରୁ ଦେଖିଥିଲେ କେବେ?
ନାଇଁ ଆଜ୍ଞା, କିଛି ନା, ଅଟକେଇଲେ, ହଁ, ସିଦ୍ଧ ଲୋକ ବୋଲି କହିଲେ।
କେବେ ଦେଖିନାହାନ୍ତି? ହଠାତ୍ ଦେଖିକି ଆପଣଙ୍କୁ କହିଲେ ଆପଣ ଜଣେ ସିଦ୍ଧ ପୁରୁଷ ବୋଲି, ସିଦ୍ଧ ଲୋକ ବୋଲି।
ହଁ, ତାପରେ ହାତରେ ଏମିତି ଗୋଟେ ମୁଠେଇକିରି ଏମିତି ମୋ ହାତକୁ ଦେଲେ, ଦେଇକିରି କହିଲେ ଘଷିକି ଶୁଙ୍ଘିବା ପାଇଁ କହିଲେ।
ଆଚ୍ଛା,
ଯୋଉ ସ୍ମେଲଟା ଆସିଲା ଯେ ମୁଁ ସେ ସ୍ମେଲ ପାଇନି।
କୋଉ କେମିତି ସ୍ମେଲ,
ହଁ, ସେ ସ୍ମେଲ ତ କେବେ ପାଇନି, ଅଦ୍ଭୁତ ସ୍ମେଲଟା, ଭଲ ସ୍ମେଲଟା।
ମାନେ କୋଉ ଭଳି ମାନେ ଖୁସବୁ, ମାନେ
କ'ଣ ସ୍ମେଲଟା ମୁଁ କିଛି ଜାଣିପାରୁନି ସେଇଟା, କିନ୍ତୁ ଭଲ ସ୍ମେଲଟା ସେଇଭଳିଆ ଗୋଟେ କ'ଣ ଆସିଲା ଆଉ
କସ୍ତୁରୀ ମୃଗ ସେଇଭଳି ନା ଶୂନ୍ୟରେ, ମାନେ ହାତରେ କିଛି ନଥିଲା, ମାନେ କ'ଣ କେମିତି ଏମିତି ହଠାତ୍ ନେଇ ଆସିକି?
କିଛି ନଥିଲା ହାତରେ। ନାଇଁ, ଏମିତି ତ ସେ କରିଦେଲା, ଏମିତି କରିଦେଇକିରି ମୋତେ କହିଲେ ଧର, ହିନ୍ଦୀରେ କହିଲେ।
ହଁ, ତାପରେ ଏମିତି। ହୁଁ ହୁଁ
ମୁଁ ଏମିତି ଧରିଲି, ଧରିଲା ପରେ ସେଠୁ ଏମିତି କହିଲେ ଘଷି ଦିଅ ଟିକେ, ଘଷି ଦେଇକି ସେଠୁ ଶୁଙ୍ଘିଲି। ତାପରେ ଏଇଟା ସତ କି ମିଛ ଜାଣିବା ପାଇଁ ଆଉ ଜଣକୁ ବି ଶୁଙ୍ଘିଲି, ସେ ବି କହିଲେ ହଁ ବଢ଼ିଆ ସ୍ମେଲ ତ ହଉଛି।
ଆଚ୍ଛା, ଆପଣ ଭାବୁଥିବେ ଖାଲି କାଳେ ଖାଲି ଆପଣଙ୍କୁ ହଉଥିବ, ତାଙ୍କୁ ବି ହେଲା, ପାଖରେ ଯିଏ ଥିଲେ ତାଙ୍କୁ ବି ହେଲା।
ହଁ ହଁ ହଁ
ଆଚ୍ଛା, ତ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଆପଣଙ୍କ ସହିତ ଘଟିଲା।
ଆଜ୍ଞା ଆଜ୍ଞା।
ତାପରେ ପୁଣି ଆପଣ ତାଙ୍କୁ ଫଲୋ କରିଥିଲେ,
ହଁ, ମୁଁ ଯେ ବହୁତ ଖୋଜିଲି ସେଠି ପାଇଲିନି।
ଫଲୋ କରି କରି ଆପଣ ଗଲେ।
ଗାଡ଼ି ନମ୍ବରଟା ରଖିଥିଲି ଫଟୋ ଉଠେଇକିରି, ତାଙ୍କ କଣ୍ଟାକ୍ଟ ନମ୍ବର ମାଗିଲି, ସେ ମନା କଲେ ଦେବା ପାଇଁ।
ଆପଣ ଗାଡ଼ି ନମ୍ବରଟା ଫଟୋ ଉଠେଇଲେ, ଆଉ ସେ ନାଗା ସାଧୁ ଯିଏ ତାଙ୍କ ଫଟୋ ଉଠେଇଲେ,
ଆଜ୍ଞା। ନାଇଁ, ସେ ମନା କଲେ, ତାଙ୍କ ଡ୍ରାଇଭର ମନା କଲେ।
ତାଙ୍କ ଫଟୋ ଆପଣ ଉଠେଇବାକୁ ଚେଷ୍ଟା କରିଥିଲେ?
ହଁ, ଚେଷ୍ଟା କରିଥିଲି, ମନା କଲା ଡ୍ରାଇଭର, କହିଲା ନାଇଁ ନାଇଁ, ସେ ଫଟୋ କାହାକୁ ଦିଅନ୍ତିନି, ପୋଜ ଦିଅନ୍ତିନି, ଆଉ କଣ୍ଟାକ୍ଟ ନମ୍ବର ବି ଦିଅନ୍ତିନି।
କେମିତି ଦେଖିବାକୁ କେମିତି?
ନା, ଭସ୍ମ ବୋଳି ହେଇଥିଲା ପୁରା, ବହୁତ ବୟସ୍କ ଲୋକଟେ, ବହୁତ ବୟସ।
ବୟସ୍କ ଲୋକ। ତାଙ୍କ ସିଏ ଏକୁଟିଆ ଥିଲେ ନା ଆଉ କିଏ ଥିଲେ ତାଙ୍କ?
ନାଇଁ, ଏକୁଟିଆ ତ, ତିନିଟା କାରରେ ଜଣେ ଜଣେ ଲେଖା ବସିଥିଲେ।
ସିଏ ଏକୁଟିଆ ଥିଲେ ସିଏ? ଆଚ୍ଛା, ତିନିଟା କାର୍ କିନ୍ତୁ ଜଣେ ଜଣେ ଲେଖାଏଁ ବସିଥିଲେ।
ହଁ,
ଆଚ୍ଛା, ସିଏ ଆଗରେ ଥିଲେ ନା ସିଏ ପଛରେ ଥିଲେ?
ପଛରେ ବସିଥିଲେ।
ପଛରେ ବସିଥିଲେ।
ହଁ,
ନାଇଁ, ଆଗ କାରରେ ଥିଲେ ନା ପଛ କାରରେ ଥିଲେ?
ଲାଷ୍ଟ କାରଟା ଥିଲେ।
ଲାଷ୍ଟ କାରରେ ଥିଲେ। ଆଚ୍ଛା,
ଦିଟା କାର ପାସ୍ ହେଇଗଲା ପରେ ତାଙ୍କ ମୁହଁକୁ ମୁହଁ ପଡ଼ିଗଲା।
ଆପଣ ଲାଷ୍ଟ କାର ଫଟୋଟାକୁ ଉଠେଇଥିଲେ?
ହଁ, କାରର ପ୍ଲେଟ୍, ନମ୍ବର ପ୍ଲେଟଟା ଖାଲି ଉଠେଇଥିଲି, ଆଉ ସେଠି ତାଙ୍କୁ ଉଠେଇବା ପାଇଁ ମନା।
ନମ୍ବର ପ୍ଲେଟ୍ ଆପଣ ଉଠେଇଥିଲେ। ଆଚ୍ଛା, ତ ସେଇ ନମ୍ବର ପ୍ଲେଟ୍କୁ ଫଲୋ କରିକି ଆପଣ ଗଲେ, ଖଣ୍ଡଗିରି ଗଲେ।
ଯାଇଥିଲି ଖଣ୍ଡଗିରି। ରୋଗ ଯୋଗ ଭୋଗ କହିହବନି ଆଗ, ଏଟା ଈଶ୍ୱରଙ୍କ ଇଚ୍ଛାରେ ଯୋଗ ହଉଛି, ଯୋଗାଯୋଗ।
ଏ ଆପଣ ରୋଗ କଥା ଯୋଉ କହୁଛନ୍ତି, ହଠାତ୍ ମୋ ମନେ ପଡ଼ିଲା, ବର୍ତ୍ତମାନ ଏଇ ନିକଟରେ WHO ଯୋଉ ରହିଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତ ତାଙ୍କର ଯିଏ ଅଛନ୍ତି ଡାଇରେକ୍ଟର, ସେ ବର୍ତ୍ତମାନ ଖୁଲାସା କରିଛନ୍ତି ଯେ କି କରୋନା ଠାରୁ ବି ଗୋଟିଏ ବହୁତ ବଡ଼ ମହାମାରୀ ଆସୁଛି।
ଆଜ୍ଞା ଆଜ୍ଞା, ଆସିବ ତ।
କଣ କହିବେ ସେ ବିଷୟରେ, ଆପଣଙ୍କ ମତ କଣ?
କାଳ ଯେ ଗୃହେ ପଶିଲାଣି, ରୋଗ ପରାଇ ଗ୍ରାସିଲାଣି, କରିବ ଅଙ୍ଗେ ଅଙ୍ଗେ ପୀଡ଼ା, ବ୍ରହ୍ମାଣ୍ଡ ପଡ଼ିଯିବ ମଡ଼ା। କାରଣ ପଥ ଏବେ ଖୋଜ, ମନର ହେତୁ କରି ବୁଝ, କହୁଛି ମିଥ୍ୟା ନୁହେଁ ସତ୍ୟ। ତ ଆଗରୁ ଖଞ୍ଜା ହେଇକି ଲେଖା ହେଇକି ଅଛି ବହୁତ କାଳଠୁ। ଏଇଟା କ'ଣ ଆମେ ମନରୁ ଫାନ୍ଦିକିରି କହୁଛେ? ଏଟା କାଳ ସବୁ ଇଞ୍ଜେକ୍ଟ ହେଇକି ପଶିବ ଜବରଦସ୍ତ କରି
ଆଚ୍ଛା,
ରୋଗ ମାଧ୍ୟମରେ। ଏଟା କାଳ ସବୁ ଯୋଗ୍ନି ଏଗୁଡ଼ାକ।
ଯୋଗିନୀ ସବୁ। ତେବେ କରୋନା ଆସିକି ତ ଆକ୍ରାନ୍ତ କରି ପକାଇଲା ଲାଷ୍ଟ ପାଖାପାଖି 2.5 ବର୍ଷ। ତାପରେ ଆପଣ କହୁଛନ୍ତି ମଢ ଲାଇନ୍ ଲାଗିଯିବ, ଡରଉଛନ୍ତି ଆପଣ ଭକ୍ତମାନଙ୍କୁ ଆମର।
ଆଜ୍ଞା ନାଇଁ ଆଜ୍ଞା, ସେ ତ ଯାହା ଚିରନ୍ତନ ସତ୍ୟ ତାହା ଘଟି ଚାଲିବ, ଆଉ ଆମେ ଡରେଇବୁ କାହିଁକି? ଆଉ ଯାହା ହବାର ଥିବ ସେ ନିଶ୍ଚିତ ହବ, ବିଚଳିତ ହବାର ନାହିଁ। ଆମର ଶ୍ରେଷ୍ଠ ଭାରତର ଗ୍ରନ୍ଥ ହଉଛି ଗୀତା। ଇଏ ତ କହୁଛି ନା, ଯାହା ହେଇଛି ଠିକ ହେଇଛି, ଯାହା ହଉଛି ଠିକ ହେଉଛି, ଯାହା ହବ ତାହା ମଧ୍ୟ ଠିକ ହବ।
ଗୀତା କଣ କହୁଛି?
ତମେ କ'ଣ ପାଇଁ ଦୁଃଖ କରୁଛ? ତମେ କ'ଣ ସୃଷ୍ଟି କରିଥିଲ, ତମ ନଷ୍ଟ ହେଇଗଲା।
क्या लेके आए हो, क्या लेके जाओगे?
ତେଣୁକରି ସେ ଯିଏ ସୃଷ୍ଟି କରିଥିଲା ତାର ନଷ୍ଟ ହଉଛି, ଆମେ କ'ଣ ସୃଷ୍ଟି କରିଛେ?
ଯିଏ ସୃଷ୍ଟିକର୍ତ୍ତା ତାର ନଷ୍ଟ ହଉଛି।
ତେଣୁକରି ହଁ
ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଏଇ ଯୋଉ ମହାମାରୀ କଥା ଆପଣ କହୁଛନ୍ତି, ଏ ମହାମାରୀ ଯୋଉ ଆସୁଛି ଗୋଟେ ପରେ ଗୋଟେ ମହାମାରୀ, ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ପୁଣି ମହାମାରୀଙ୍କର ଲାଇନ ଲାଗିଯିବ?
ଲାଇନ୍ ଲାଗିଯିବ ନା
ଗୋଟେ ପରେ ଗୋଟେ ମହାମାରୀ ପୁଣି ଆସିବେ।
ନିପାତ। ହଁ, ଝାବଡ଼ା ବିହନ ସରିବା ପର୍ଯ୍ୟନ୍ତ ସେ ଲାଗିବ, ଲାଗିବ ଲାଗିବ।
ଆଚ୍ଛା, ଝାବଡ଼ା ବିହନ ସରିବା ପର୍ଯ୍ୟନ୍ତ ଆସିବେ, ମେଷ ସଂହାର ହବା ପର୍ଯ୍ୟନ୍ତ ଆସିବେ, ମାନେ ଥକାଇ ଏ ପଟ ଦେଇକି ଯିବେ, ଆଉ ଥକାଏ ପ୍ରଳୟରେ ଯିବେ, ଆଉ ଯୋଉଟା ରହିଲେ ସେ ଯୁଦ୍ଧରେ ଯିବେ।
ପ୍ରଳୟରେ ଯିବେ, ଯୁଦ୍ଧରେ ଯିବେ,
ଆଚ୍ଛା, ଏମିତି ଯାହା ଭାଗରେ ଯାହା ପଡ଼ିଲା ଆଉ ଏଇଆ ନା କଣ?
ପଡ଼ିଲା। ଆଉ
ଏସବୁ କଥା ଯୋଉ ଆପଣ କହୁଛନ୍ତି, ଶେଷରେ ଆମର ଚେତୁଆ ଭକ୍ତମାନଙ୍କ ପାଇଁ କଣ ରହିଛି ଆପଣଙ୍କ ବାର୍ତ୍ତା?
ଚେତୁଆ ଭକ୍ତମାନେ ତ ଆଜ୍ଞା ତାଙ୍କୁ ତ ଯମ ବି ଡରିକି ଛାଡ଼ିକି ପଳେଇବ, କାଳ ବି ପଳେଇବ, ଖଣ୍ଡା ଅସ୍ତ୍ର ଶସ୍ତ୍ର କିଛି କାମ କରିବନି।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ, ଖୁବ ସୁନ୍ଦର।
ସେ ଲେଖୁଛି ମହିମା ସେତେବେଳେ ପ୍ରକାଶ ହେଇଯିବ ନା, ପ୍ରଭୁଙ୍କର ଶକ୍ତି ତାଙ୍କ ଭିତରେ ଇଞ୍ଜେକ୍ଟ ହେଇକି ପଶିବ।
ହୁଁ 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 ହୁଁ
ରୋଗ ବ୍ୟାଧି ଏଦରୁ ଯାଇପାରେ ଛାଡ଼ି, ପଡ଼ିଯିବ ଥିବ ବ୍ରହ୍ମ ନିରୂପଣ ଧାଡ଼ି।
ହୁଁ
ରୋଗ ବ୍ୟାଧି ଦେହରେ ପଶିବ ନାହିଁ ନା।
ପଶିବ ନାହିଁ। ହୁଁ
ତେଣୁକରି ଯମ ତ ଡରିକି ପଳେଇବ, ମହିମା ପ୍ରସନ୍ନ ହେଲେ କି କରିବ ଯମ, ପାଦ ତଳେ ପଡ଼ିଯିବ କରିଯିବ କ୍ଷମ। ମହିମା ପ୍ରସନ୍ନ ହେଲେ କି କରିବ କାଣ୍ଡ ଖଣ୍ଡା, ଯେ ପଶିବ ଲେଉଟାଇ ମସି ହେବ ଗୁଣ୍ଡା।
ହୁଁ
ଯା ଦେହରେ ଲାଗିଥିବ ପରମ କୀର୍ତ୍ତନ, ସେହି ଏକା କରିପାରେ ବ୍ରହ୍ମ ନିରୂପଣ। ବ୍ରହ୍ମ ବିଷୟରେ ଡିସ୍କସନଟା ଏଟା ପୂର୍ବର ସୁକୃତ ନଥିଲେ ହେଇପାରିବନି।
ହୁଁ ହେଇପାରିବ ନାହିଁ।
ଭାଗବତ ଗୀତା ରାମାୟଣ ଏଗୁଡ଼ା ସବୁ ଆଲୋଚନା କରିବେ।
ପୁରୀ ମନ୍ଦିର କଥା, ପୁରୀ ମନ୍ଦିରରୁ ବାରମ୍ବାର ମିଳୁଛି ନକାରାତ୍ମକ ସଂକେତ, କଣ କହିବେ ଆପଣଙ୍କର?
ଏ ସିମ୍ପଟମ୍ ଗୁଡ଼ା ସେଇ ସିମ୍ପଟମ୍ ଗୁଡ଼ାକ ଆଜ୍ଞା ଜଣାଉଛି ଯେ ଆଗକୁ ଆସିଯାଉଛି ସମୟ ଗୁଡ଼ାକ, ଯାହା ଯାହା ଅଛି ହବାରେ, ଯାହା ଯାହା ହବାର ଅଛି ତାକୁ ଦିଆଯାଉ ହବା ପାଇଁ, କାହିଁକିନା ଆମେ ରୋକିପାରିବା ନାହିଁ, ସେ ତାର କରୁଛି ନା, ଆମେ କାହିଁ ଚିନ୍ତିତ ହବା?
ତାହେଲେ ମତେ ଆଉ ଗୋଟେ କଥା କୁହନ୍ତୁ, ଏ ଯୋଉ ପୁରୀରେ ଯୋଉ ନକାରାତ୍ମକ ସଂକେତ ବାରମ୍ବାର ମିଳି ଚାଲିଛି, ଏଇଟା ଆଗରୁ ମିଳୁଥିଲା ନା ବର୍ତ୍ତମାନ ମିଡିଆ ସକ୍ରିୟ ବୋଲି ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ?
ଆଜ୍ଞା ନାଇଁ, ଆଗରୁ ତ ମିଳୁନଥିଲା, ଆଗରୁ କୋଚି ଛୋଟିଆ ମୋଟିଆ ହେଇକି ମିଳୁଥିବ, ଯଦି ମିଳୁଥିବ ସେଇଟା ଅଭିଜ୍ଞତା ନାହିଁ।
ଆଚ୍ଛା, ଏବେ କିନ୍ତୁ ଲଗାତାର ହଉଛି।
ଏବେ ଲଗାତାର ହଉଛି ଗୋଟା ପରେ ଗୋଟା,
ସେ ଆପଣ କଣ ମାନେ ଏଇଟା ହବାର କାରଣଟା କଣ?
ସେଟା ସିମ୍ପଟମ୍ ଗୁଡ଼ାକ ଆସୁଛି, ଏମିତି ପରିବର୍ତ୍ତନ ହବ, ପରିବର୍ତ୍ତନ ହବ, ଯୁଗରେ ପରିବର୍ତ୍ତନ ହବ,
ପରିବର୍ତ୍ତନ ହବ, ଯୁଗ ପରିବର୍ତ୍ତନ ହବ। କେବଳ ପୁରୀ ଧାମରେ ହବ ନା ବାକି ଯୋଉ ରହିଛି ଚାରିଟା ଧାମ ରହିଛି ସେଥିରେ ହବ?
ସାରା ବିଶ୍ୱରେ ପରିବର୍ତ୍ତନ ହବ ନା, ସବୁଆଡ଼େ ପରିବର୍ତ୍ତନ ହବ।
ସବୁଆଡେ ହବ। ଆଚ୍ଛା, ତ ଯୁଗର ଅନ୍ତରେ
କହିଲି ପରେ ଆଜ୍ଞା, ପାଣିଟା ନଦୀ ବଢୁଛି, ମୂଷା ଗାଡ଼ିରେ ବି ପଶି ଯାଉଛି, କାହାକୁ ଛାଡୁଛି?
ହୁଁ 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 ନାଇଁ,
ଯେତେବେଳେ ଯାହା ହବ ଚାରିଆଡ଼େ ହବ। ରୋଗ ଆସିବ ଚାରିଆଡ଼େ ରୋଗ ହବ, ଶାନ୍ତ ଆସିବ ଚାରିଆଡ଼େ ଶାନ୍ତ ପଡ଼ିଯିବ, ଚାରିଆଡ଼େ ଭୂମିକମ୍ପ ହବ, ଯାହା କିଛି ହବ ସବୁଆଡ଼େ ହବ।
ଭୂମିକମ୍ପ ହବ ଚାରିଆଡେ ହବ, ସୁନାମି ହବ ଚାରିଆଡେ ହବ। କ୍ଲାଇମେଟ ଚେଞ୍ଜ ବର୍ତ୍ତମାନ ବହୁତ ବଡ ଗୋଟେ ସମସ୍ୟା ମାନବ ସମାଜ ପାଇଁ ଦେଖାଯାଉଛି।
ସେଟା ତ ହବ ବଡ଼ ସମସ୍ୟା।
ତ ଏଇଟା କଣ ମାନେ ଆକୁ ମଣିଷ ଚାହିଁଲେ ବି ଅଟକେଇ ପାରିବନି?
ନାଇଁ ଆଜ୍ଞା।
ବୁଦ୍ଧିଜୀବୀ ମାନେ କହୁଛନ୍ତି ବିଜ୍ଞାନ ଏତେ ଆଗରେ ପହଞ୍ଚିଲାଣି, ତା ପାଇଁ ବୈଜ୍ଞାନିକ ମାନେ କିଛି ନା କିଛି ବାଟ କାଢି ନେବେ।
ଆଜ୍ଞା, ପ୍ରଥମେ ଥିଲା ଜ୍ଞାନ, ନାଉ ଏକ୍ଜିଷ୍ଟିଂ ବିଜ୍ଞାନ, ତାପରେ ଦିବ୍ୟ ଜ୍ଞାନ, ଜ୍ଞାନ ବିଜ୍ଞାନ ଦିବ୍ୟ ଜ୍ଞାନ।
ବିଜ୍ଞାନ, ଆଚ୍ଛା, ଜ୍ଞାନ, ବିଜ୍ଞାନ, ତାପରେ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନଟା ଜ୍ଞାନର ଉପରେ ନା ଆଉ ବିଜ୍ଞାନ ଉପରେ ନା ଆଉ।
ହୁଁ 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 ହୁଁ
ବିଜ୍ଞାନ ଯେତେ ଆଗେ ଆଗେଇଲେ କଣ ହେଲା, ତା ଉପର ସ୍ତର ହଉଛି ଦିବ୍ୟ ଜ୍ଞାନ ନା, ସେଟା ହଉଛି ପାଇନାଲ ଗ୍ଲାଣ୍ଡ, ସେଟା ଖୋଲିବ ସେତେବେଳେ।
ହୁଁ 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 ଲାଷ୍ଟ।
ଆଜ୍ଞା।
ଆଚ୍ଛା, ପୁଣି କ'ଣ ମାନେ
ବିଜ୍ଞାନ ସେଠି କଣ କରିବ, ସେ ତ ତା ଉପରେ।
ଆଚ୍ଛା, ଦିବ୍ୟ ଜ୍ଞାନ ବିଜ୍ଞାନ ଉପରେ ଭାରି ପଡ଼ିଯିବ ଆପଣଙ୍କୁ କହିବା କଥା।
ଆଜ୍ଞା, ନିଶ୍ଚିତ।
ତେବେ ମହାପୁରୁଷଙ୍କ ମାଳିକା ଯାହା ତାହା ପ୍ରମାଣ ଦେଉଛି, ଆମେ ସେଇ ଆଧାରରେ କହୁଛୁ।
ଆଜ୍ଞା
ତେବେ ମାଳିକାର କହିବା କଥା, ଆଗକୁ ଯୋଉ ବିପଦର ସମୟ ଆସୁଛି, ମାନବ ସମାଜ ପାଇଁ ବହୁତ କଷ୍ଟଦାୟକ ସମୟ ସବୁ ଆସୁଛି।
ଆଜ୍ଞା ଆଜ୍ଞା
ତେବେ ଆପଣ ଏ ବିଷୟରେ ଅନୁଧ୍ୟାନ କରନ୍ତୁ, ଯଦି କିଛି ଡାଟା ମିଳିବ ଆମକୁ କହିବେ।
ଆଜ୍ଞା ଆଜ୍ଞା
କିନ୍ତୁ ମହାପୁରୁଷଙ୍କ ଯୋଉ ପଞ୍ଚସଖା ମାନଙ୍କର ମାଳିକା ଏଇଟା ପ୍ରମାଣ ଦଉଛି।
ଆଜ୍ଞା
ତେବେ ଏଇଟା ଯୋଉଟା ହବ, କାହିଁକିନା ଦେଖନ୍ତୁ ଗୋଟେ ରହିଛି ସୋଲାର ଷ୍ଟର୍ମ, ସୌର ଝଡ଼।
ଆଜ୍ଞା ଆଜ୍ଞା।
ସୌର ଝଡ଼ ବିଷୟରେ କିଛି ଲେଖା ଅଛି କି?
ହଁ, ଅଛି ଟିକେ।
କ'ଣ ଲେଖା ଅଛି? କିଛି ପଦଟା ମନେ ଅଛି ଆପଣଙ୍କର?
ନାଇଁ, ମନେ ନାହିଁ, କିନ୍ତୁ ଲେଖା ଅଛି।
ସାରାଂଶଟା କ'ଣ ମତେ କୁହନ୍ତୁ ତାହେଲେ।
ସେଟା ତ
ସୌର ଝଡ଼ ବିଷୟରେ କ'ଣ ଲେଖା ଅଛି?
ଅଛି ଲେଖା, ପଢିଥିଲି କିନ୍ତୁ ମନେ ନାହିଁ, କହିପାରିବିନି।
ମନେ ନାହିଁ ଆପଣଙ୍କର। ଆଚ୍ଛା, ଠିକ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଭିଡ଼ିଓ ହେଲା ଲମ୍ବା, ବର୍ତ୍ତମାନ ଷ୍ଟପ୍ କରିବା।
ଆଜ୍ଞା।
ଶେଷରେ ଚେତୁଆ ଭକ୍ତମାନଙ୍କ ପାଇଁ କ'ଣ ଅଛି ଆପଣଙ୍କ ବାର୍ତ୍ତା ପଦେ ଖାଲି କହିଦିଅନ୍ତୁ, ତାପରେ ବନ୍ଦ କରିବା।
ଚେତୁଆ ଭକ୍ତମାନେ ଆଜ୍ଞା ଆପେ ଆପେ ସତକୁ ଆସିବେ, ତାକୁ କେହି ଟାଣି ଓଟାରିକି ଆଣିବେନି।
ଆଚ୍ଛା,
କାହିଁକି ନା ସେଟା ଗୋଟେ ସେମିତି ସିଷ୍ଟମେଟିକାଲି ହେଇଛି, ସେ ପୂର୍ବରୁ ଖୋଜି ଖୋଜି ଆସିକି ପହଞ୍ଚି ଯାଇଛନ୍ତି।
ଏଠି ପହଞ୍ଚିଛନ୍ତି।
ହଁ, ପୂର୍ବ ସୁକୃତ ନଥିଲେ କେହି ସେତେ ବାଟ ଯିବନି।
କେହି କେହି ପୁଣି ଆ ଭିତରେ ପଥଚ୍ୟୁତ ହେବେ କି?
ନାଇଁ ଆଜ୍ଞା, ଗୋଟିଏ ମାଇନସ୍ ହବାର ନାହିଁ କି ଗୋଟିଏ ପ୍ଲସ୍ ହେବେନି ତା ଦେହରେ, ଗୋଟିଏ ପ୍ଲସ୍ ହବାର ନାହିଁ।
ପଥଚ୍ୟୁତ କେହି ହେବେନି। ଆଚ୍ଛା, ଗୋଟେ ମାଇନସ୍ ହେବେନି, ଗୋଟେ ପ୍ଲସ୍ ହେବେନି। ଏଇ ମାଇନସ୍ ପ୍ଲସ୍ ମୋର ମନେ ପଡ଼ିଲା, ଏଥିରେ ମା ମାନଙ୍କର କ'ଣ ରହିଛି ଭୂମିକା?
ମା ମାନେ ତ ସେତେବେଳେ ଥିବେ ସବୁ ହୁଳହୁଳି ଦେବେ ଯେ ତିନି ପୁର କମ୍ପିଯିବ ଆଉ ସ୍ୱର୍ଗ ମର୍ତ୍ତ ପାତାଳକୁ ପୁରା କମ୍ପିବ ଆଉ ହୁଳହୁଳି ସବୁଥିରେ କମ୍ପୁଥିବ ତ୍ରିଭୁବନ ଆଉ ହରି ଅର୍ଜୁନ ବିଜୟ କରିଥିବେ ବ୍ରହ୍ମା ଆଦି ହନୁମାନ ଯେ ହେବ କଳଙ୍କି ପରୀକ୍ଷା ସେଠି ଆଉ କଳି ସେଠି ପରାସ୍ତ ହବ ଆଉ ଡିଫିଟେଡ ହେଇକି ଚାଲିବ ତା ବାଟରେ ଆଉ।
ମାତୃଶକ୍ତି। ଆଚ୍ଛା ଆଚ୍ଛା, ଚଲ। ଜନ୍ମ ନେଇ ସାରିଲେଣି
ଆଜ୍ଞା,
ଏ ଦିବ୍ୟ?
ଯତି ସତୀ ନାରୀ ମାନେ ସମସ୍ତ ପୁରା ଭରପୁର ହେଇକି ଅଛନ୍ତି, ଅଜ୍ଞାତରେ ସବୁ ଅଛନ୍ତି ଆଉ।
ନାଇଁ, ମହାପ୍ରଭୁ କଳଙ୍କି କଥା ମୁଁ କହୁଛି।
ଆଜ୍ଞା ଆଜ୍ଞା।
ଜନ୍ମ ନେଇ ସାରିଲେଣି ତ ଏ ଦିବ୍ୟ ଦର୍ଶନ ଆପଣ ପାଇଛନ୍ତି?
ନାଇଁ ଆଜ୍ଞା, ନାଇଁ, କିନ୍ତୁ ଆଭାସ ପାଇଛି ଯାହାଟା ଘଟିବ ସେଇଟା ଦୃଶ୍ୟ ହେଇଯାଇଛି, ଯାହାଦ୍ୱାରା କି ଏତେ ଦମ୍ଭରେ ଆମେ ଚାଲିଛୁ।
ପାଇନାହାନ୍ତି। କିଛି ଆଭାସ ପାଇଛନ୍ତି? ଆପଣଙ୍କୁ ଯାହାଟା ଘଟିବ, ହଁ, ଗୋଟେ ରିଏଲ ସେଲ୍ ଆପଣ ଦେଖି ସାରିଛନ୍ତି।
ଯାହାଟା ଆଗକୁ ଘଟିବ ସେଇଟା ଦୃଶ୍ୟ ହେଇଗଲାଣି। ଆଜ୍ଞା, ଆଉ ଏତେ ଦମ୍ଭଟା କାହିଁ ଆସୁଛି?
କ'ଣ ଦେଖିଛନ୍ତି? ଆଜି ଦମ୍ଭ ନେଇକି ଆପଣ କହୁଛନ୍ତି, ଆପଣ ଦେଖିଛନ୍ତି।
ଆଜ୍ଞା, ଦୃଶ୍ୟ ଆସିଛି, ସେଟା ପ୍ରକାଶ ନୁହେଁ।
ଆମ ଭକ୍ତମାନଙ୍କୁ ଟିକେ କୁହନ୍ତୁ, କାହିଁ ପ୍ରକାଶ ନାହିଁ?
ନାଇଁ ଆଜ୍ଞା, ତା ସମୟ ଆସିଲେ ପ୍ରକାଶ ହବ।
ଠିକ ସମୟରେ ଆପଣ କହୁଛନ୍ତି ସମୟ ଆସିବ, ଏପଟେ କହୁଛନ୍ତି ଆମେ ଦମ୍ଭ ନେଇକି ବସିଛୁ, ଏପଟେ କହୁଛନ୍ତି ସମୟ ଆସିବ ପ୍ରକାଶ ହବ।
ନାଇଁ ସାର୍, ନାଇଁ ଆଜ୍ଞା,
ଏଇଟା କେମିତି କଥା?
ସେଇଟା ଅପ୍ରକାଶ୍ୟ, କିନ୍ତୁ ଯାହାଟା ଘଟିବ ସେଇଟା ଦୃଶ୍ୟ ଆସିଗଲାଣି।
କ'ଣଟା ଦୃଶ୍ୟ ସ୍ଥାନ ସେଇଟା ତ କହିବେ।
ନାଇଁ, ସେଇଟା ଆଜ୍ଞା ପ୍ରକାଶ ନୁହେଁ, ସେଇଟା ଗୁରୁଙ୍କର ନିର୍ଦ୍ଦେଶ ନାହିଁ।
ଗୁରୁ ପୁଣି କିଏ?
ଅଛନ୍ତି ଗୁରୁ,
ନାଁଟି କହିବେ?
ହଁ, ମଙ୍ଗଳ ସିଂ ଗୁରୁଦାସ।
କୋଉଠି ସେ ରୁହନ୍ତି?
ସେ ଦେହ ଛାଡ଼ି ସାରିଲେଣି।
ଆଚ୍ଛା, କୋଉଠି ଆଶ୍ରମ କୋଉଠି?
ସିଏ ରହୁଥିଲେ ଆପଣଙ୍କର ଭୁବନ ଆଗକୁ, ସେ ଗୋଟେ ଜଙ୍ଗଲ ଦେହରେ ରହୁଥିଲେ ଯାଇକି।
ହୁଁ ହୁଁ କେତେ ବର୍ଷ ହେଲାଣି ଦେହ ଛାଡ଼ିବା?
4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି।
ତାଙ୍କ ନାଁ ମଙ୍ଗଳ ସିଂ ଗୁରୁଦାସ, ଏଇଥିରେ ତାଙ୍କ ନାଁ ବି ଥିଲା ମଙ୍ଗଳ ନାମ।
ତା ନାଁ ଅଛି?
ହଁ, ବୃଦ୍ଧ।
ପାଇବେ, ଖୋଜି ପାଇବେ?
ମୁଁ ତ ପାଇଛି, ଅବିକା ସାଙ୍ଗେ ସାଙ୍ଗେ ପାଇହେବନି, କିନ୍ତୁ ନାଁଟା ଥିଲା ମଙ୍ଗଳ।
ହୁଁ, କ'ଣ ଲେଖା ଅଛି କିଛି ମନେ ଅଛି କିଛି?
ମଙ୍ଗଳ
ମଙ୍ଗଳ ମାନେ କ'ଣ ପୁରା ଲାଇନଟା କିଛି ମନେ ଅଛି?
ନା, ବୃଦ୍ଧ ଅବତାର ଆସିବେ ବୋଲି ଲେଖା ହେଇଥିଲା, ସେ ଆସିଥିଲେ, ଦେହ ଛାଡ଼ିଛନ୍ତି, ପୁଣି ଘଟ ପରିବର୍ତ୍ତନ କରି ଆସିଯିବେଣି ଆଉ।
ମନେ ନାହିଁ ଖାଲି। ଦେହ ଛାଡ଼ି ପୁଣି ଘଟ ପରିବର୍ତ୍ତନ ଆସିଯିବନି। ଆଚ୍ଛା ଆଚ୍ଛା, ତ ଆପଣ ଗୁରୁଙ୍କ ସାନ୍ନିଧ୍ୟରେ କେବେ ଆସିଲେ?
ହଁ, 25 ବର୍ଷ ତଳେ ଆସିଥିଲେ।
25 ବର୍ଷ ତଳେ। କେମିତି କ'ଣ ପାଇଗଲେ?
ଅଟୋମେଟିକାଲି ଈଶ୍ୱରଙ୍କ ଇଚ୍ଛାରେ ସେ ସେଇଠି ଭେଟ ଭାଟ ହେଇଥିଲା ତ ଲକ୍ଷେଶ୍ୱର
ମୁଁ ଆପଣ ଏତେ କଥା ଏଥିପାଇଁ ପଚାରୁଛି, ଆମର ଚେତୁଆ ଭକ୍ତମାନେ ବାରମ୍ବାର ପଚାରନ୍ତି, ଗୁରୁ ପାଇବୁ କୋଉଠୁ, ପ୍ରକୃତ ଗୁରୁଙ୍କ ସନ୍ଧାନ ମିଳିବ କୋଉଠି, କେମିତି?
ଭେଟ ହେଇଥିଲେ।
ଆପଣ ତ ବଡ଼ ଭାଗ୍ୟବାନ, ଆପଣ ଗୁରୁ ପାଇଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭକ୍ତମାନେ ଆମର ପାଉନାହାନ୍ତି, ଖୋଜି ବୁଲୁଛନ୍ତି। ତାଙ୍କ ପାଇଁ କ'ଣ କହିବେ କୁହନ୍ତୁ?
ଗୁରୁ ତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁଦେହ, ମୋ ଠାରୁ ଗୁରୁ ଭିନ୍ନ ନାହିଁ।
ହଁ,
ତେଣୁକରି ସେ ତ ନିଜେ ଭଗବାନ ଆପଣ।
ଆଚ୍ଛା, କଥା ପଡ଼ିଥିଲା ଦିବ୍ୟ ଦର୍ଶନ ପାଖରେ। ଆପଣ ଦର୍ଶନ ପାଇଛନ୍ତି, କିନ୍ତୁ ତାର କିଛି ଆମର ଦର୍ଶକଙ୍କ ସାମ୍ନାରେ ଆପଣ ପ୍ରକାଶ କରିବାକୁ ମନା କରିଦେଲେ।
ଆଜ୍ଞା ଆଜ୍ଞା
ଆଉ ମନା କାହିଁ କରିଦେଲେ ମୁଁ ତ ଜାଣିନି, କିନ୍ତୁ ମୁଁ ଏବେ ବି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଟା ଅପ୍ରକାଶ, ସେଟା ସମୟ ହେଇନି।
ଅପ୍ରକାଶ କହିବେନି?
ନାଇଁ
ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ତ ଖୁବ୍ ସୁନ୍ଦର କଥା ଆଉ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଉ ମୁଁ ଆଶା କରୁଛି ଆମ ଚେତା ଭକ୍ତମାନଙ୍କୁ ଏପିସୋଡ଼ଟି ବହୁତ ଭଲ ଲାଗିଥିବ।
ଆଜ୍ଞା।
ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କଟକ ଚଣ୍ଡୀମଣ୍ଡଳରେ। ବର୍ତ୍ତମାନ 42 ଡିଗ୍ରୀ ଟେମ୍ପରେଚର, ଘୁରି ବୁଲୁଛି ଆମ ଟିମ୍, ଖୋଜି ବୁଲୁଛି ଭକ୍ତଙ୍କୁ। ମହାଭକ୍ତ ଖୋଜରେ ଚାଲିଛି ଆମ ଟିମ୍। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଚଣ୍ଡୀମଣ୍ଡଳର ପକ୍ଷର ଭକ୍ତ ପୃଥ୍ୱୀରାଜ ବାବୁଙ୍କୁ। କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି? ଆଉ ପୃଥ୍ୱୀରାଜ ବାବୁଙ୍କ ଠାରୁ ଆପଣ କ'ଣ କ'ଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।